ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜରାନୁ ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ମୁଁ ଭିଡ଼ିଓ ବନେଇଛି। ମୋର ଏଇଟା ସେକେଣ୍ଡ ବ୍ଲଗ୍। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଆଉ ସବସ୍କ୍ରାଇବ୍ ବି କରିବେ। ଆସନ୍ତୁ, ଆଜି ମୁଁ ବନେଇବି ଖାସି ଗୋଡ଼ର ସୁରମା ଆଉ କଲିଜା କଷା। ଆସନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏଠି ପ୍ରେସର୍ ବସେଇ ଦେଇଛି ଆଉ ଏଥିରେ ଆମେ ପ୍ରେସର୍ ଗରମ ହେଇଗଲାଣି। ଏଠି ସୋରିଷ ତେଲ ଦେଇଦେବା ଆମେ ଯେତିକି ଦରକାର। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଠି ଗରମ ମସଲା ରଖିଛି, ଗୋଟା ମସଲା, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଆଉ ତେଜପତ୍ର। ଏଇଟା ଆମେ ଏଥିରେ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଦେଇଦେବେ। ଏଠି ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଡ଼୍ କରିସାରିଲା ପରେ ମୁଁ ଏଠି ଦେଇଛି ଟମାଟୋ। ଆଉ ଟମାଟୋ ଦେଇକି ଆକୁ ଭଲସେ ଟିକେ କଷିଦେବା। ଦେଖନ୍ତୁ, ତେଲ ଛାଡ଼ିବା ପାଇଁ ଟିକେ କଷିଦେବେ।
ତେଲ ମସଲା ତେଲ ବାହାରିଲାଣି। ଆମେ ଏବେ ଏଠି ମିଟ୍ ମସଲା ପକାଇଦେବା। ମୁଁ ମସଲା ଦେଇନଥିଲି କିଛି, ପକେଇ ଦେଇକି ଟିକେ ଗୋଳେଇଦେବା। ଖାସି ଗୋଡ଼ ଏଇଟା ମୁଁ ଧୋଇକି ସଫା କରି ରଖିଥିଲି। ସେ କାଟିକି ଆମେ ଛୋଟ ଛୋଟ ହେଇକି ଆସିଛି, ତାକୁ ଦେଇଦେବା।
ପ୍ରେସର୍ ଢାଙ୍କୁଣୀ ଦେଇଦେଇଛି ଆଉ ଆକୁ 7ଟାରୁ 8ଟା ସିଟି ଦେବି। ଦେଖିବା ତାପରେ କେମିତି ହେଉଛି।
ଆମର ସୁରମା।
ବଡ଼ ବଡ଼ ପିସ୍ ଥିଲା, ତାକୁ ଗରମ ପାଣିରେ ପକାଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି କଲିଜା ଆଉ ଚର୍ବିକି। ତାକୁ ଆମେ ଏବେ କଷା କରିବା। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି ଆଉ ତେଲ ଦେଇଦେଇଛି। ତେଲ ଗରମ ହେଲେ,
ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ପିଆଜ ଦେବା। ଏଥିରେ ମୁଁ କିଛି ଗରମ ମସଲା ଦେଉନି। ଏଥିରେ ଏବେ ଆମେ ପିଆଜ ଦେଇଦେବା। ପିଆଜ ହେଇସାରିଲାଣି। ମୁଁ ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି କଲର୍ ପାଇଁ। ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ ଅଦା ରସୁଣ ଦେବା। ଦେଇଦେବେ। ଲୁଣ ଦେଇଦେବା। ଟିକେ ଗରମ ମିଟ୍ ମସଲା ଦେଇଦେବା। ଗରମ ମସଲା ମୋ ପାଖେ ସରିଯାଇଛି। ମସଲା ରେଡ଼ି ହେଇଯାଇଛି। ଆମେ ପକାଇଦେବା କଲିଜାକୁ ଆଉ ଚର୍ବିକୁ। ତାକୁ ଟିକେ ମସଲାରେ ମିଶିବାକୁ ଦେଇଦେବା। ହେଇ ଆସିଲାଣି। ଏଥିରେ ଆମେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ହେଇଯାଇଛି ଆମର ମଟନ୍ କଲିଜା କଷା। ଏଇଟା ଦେଖନ୍ତୁ ସୁରମା ଆଉ ଏଇଟା କଲିଜା କଷା। ଏଇଟା ଆମର ରେଡ଼ି ହେଇଯାଇଛି, ସୁରମାକୁ କଲିଜା କଷା।